ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଇବାର ସରକାରୀ ପ୍ରତିଶ୍ରୁତି ବିଜ୍ଞାପନ କରି କୋଟି କୋଟି ଟଙ୍କା କେମିତି ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର? ବସୁଧା ଯୋଜନା ନାଁରେ ଦେଖନ୍ତୁ କେମିତି ଚଳାଇଥିଲେ ପ୍ରଚାର। ତେବେ ଗଜପତି ଜିଲ୍ଲା ମୋହନା ବ୍ଲକର ଖାରିଗୁମା ଗାଁର ଚିତ୍ର ଦେଖନ୍ତୁ। ବସବାସ କରୁଛନ୍ତି ଚାରିଟି ସାହିର ପ୍ରାୟ 150 ପରିବାର। ରାତି ପାହିଲେ ପାଣି ପାଇଁ ସଂଘର୍ଷ କରିବାକୁ ପଡ଼େ ଏହି ଗାଁ ଲୋକଙ୍କୁ। ଖରା ଆସିଲେ ଶୁଖିଯାଏ ଜଳ ଉତ୍ସ। ଫଳରେ ପାଣି ପାଇଁ ମାଇଲ ମାଇଲ ବାଟ ଯିବାକୁ ପଡ଼େ ଗାଁର ମହିଳାଙ୍କୁ। ଏହି ସମସ୍ୟା ଦିନ କି ମାସକର ନୁହେଁ, ଆଜିକୁ ଦୀର୍ଘ ବର୍ଷ ହେଲା ଜଳ ପାଇଁ ଯୁଦ୍ଧ କଲା ଭଳି ପରିସ୍ଥିତି ଉପୁଜୁଛି ଏମାନଙ୍କର। ସରପଞ୍ଚଙ୍କଠାରୁ ବିଡିଓଙ୍କ ପର୍ଯ୍ୟନ୍ତ ଲୋକେ ହାରିଗୁହାରି ବି କରିଛନ୍ତି, ହେଲେ କେହି ଶୁଣୁନଥିବାରୁ ଏଥର ଗାଁ ଲୋକେ ଚରମ ନିଷ୍ପତ୍ତି ନେଇଛନ୍ତି, ପାଣି ନାହିଁ ତ ଭୋଟ ନାହିଁ।
ଭୋଟ ପାଇଁ ବୋଲି ଆଗକୁ ଆସିକି ଆମେ ପାଣି ଦେବୁ, ରାସ୍ତା ପାଇଁ ରାସ୍ତା ଠିକ କରିଦେବୁ, ପାଣି ଯୋଗାଇ ଦେବୁ, ଏମିତି ଅନେକ ପ୍ରକାର ଜିନିଷ ପାଇଁ ଆମକୁ କହୁଛନ୍ତି, କିନ୍ତୁ କିଛି ଭୋଟ ସରିଲା ପରେ ଆମକୁ କୌଣସି ସୁବିଧା ଦେଉନାହାନ୍ତି।
ପାଣିର ବହୁତ ଅଭାବ ହେଉଛି ଆମର। ପ୍ରାୟ ଚାରି ସାହି ଅଛୁ। ପାଣି ଆଉ ଏ ରୋଡ଼ର ଯଦି କୌଣସି ହେଉନି ବୋଲେ ଆମେ ଭୋଟ ଦେଇପାରିବୁନୁ।
ତୁରନ୍ତ ଆମେ ଏଇଟା ଜିରୋ ଟଲରାନ୍ସ। ଆମେ ତୁରନ୍ତ ତାକୁ ଜେଇ 1 ଏବଂ SCM and ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ତୁରନ୍ତ ପଠେଇକି ଆର ବ୍ୟବସ୍ଥା, ପାଣି ବ୍ୟବସ୍ଥା କରାଇବୁ।
କନ୍ଧମାଳରେ ସ୍ୱଚ୍ଛ ଓ ବିଶୁଦ୍ଧ ଜଳ ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ହେଲେ ଦାରିଙ୍ଗବାଡ଼ି ବ୍ଲକ ଅଧୀନସ୍ଥ ସୋନପୁର ପଞ୍ଚାୟତରେ 3 ବର୍ଷ ତଳେ ହୋଇଥିବା ପାନୀୟ ଜଳ ବ୍ୟବସ୍ଥାର ଦୃଶ୍ୟ ଦେଖନ୍ତୁ। ନଷ୍ଟ ହେବାକୁ ବସିଲାଣି ଯନ୍ତ୍ରାଂଶ। ଲୁହା ପାଇପ୍ ଗୁଡ଼ିକ ଭାଙ୍ଗି କଳଙ୍କି ଲାଗିଗଲାଣି। ଷ୍ଟାଣ୍ଡ ପୋଷ୍ଟ ବି ଭାଙ୍ଗି ରୁଜି ଯାଇଛି। ଫଳରେ ଏକ ପ୍ରକାର ଅଚଳ ହୋଇପଡ଼ିଛି ପାନୀୟ ଜଳ ବ୍ୟବସ୍ଥା। ଜିଲ୍ଲା ଜଳ ଓ ପରିମଳ ମିଶନ ପକ୍ଷରୁ ଏହି ପାନୀୟ ଜଳ ବ୍ୟବସ୍ଥା ପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 70 ଲକ୍ଷ ଟଙ୍କା। କିନ୍ତୁ ଉପଯୁକ୍ତ ଦେଖାରେଖା ଅଭାବରୁ କାର୍ଯ୍ୟକ୍ଷମ ହୋଇପାରିଲାନି ପ୍ରକଳ୍ପ। ପରିଣାମ ସ୍ୱରୂପ ନଦୀ, ନାଳ, ଝରଣା ଓ ଚୁଆରୁ ପାଣି ସଂଗ୍ରହ କରି ବ୍ୟବହାର କରୁଛନ୍ତି ସ୍ଥାନୀୟ ଲୋକେ।
ପାହାଡ଼ ପାଣି ଆଇକି ଆମକୁ ବଡ଼ ଇଏ ହେଉଛି, ପିଲାମାନଙ୍କୁ ପିଆ ପିଇ କରିକି ଝାଡ଼ା ବାନ୍ତି ଏମିତି ଚାଲିଛି ସବୁ। ଆଉ
ଜଳ ଲୋକମାନଙ୍କ ପ୍ରତ୍ୟେକ ଘରରେ ପହଞ୍ଚି ପାରିନି କିମ୍ବା ପ୍ରତ୍ୟେକ ଗ୍ରାମରେ ମଧ୍ୟ ସବୁ ପାଇପ୍ ଲାଇନ୍ ଯାଇଛି, ମାତ୍ର ଜଳ ପାଇପାରୁନାହାନ୍ତି।
ଆମ ନଜରକୁ ଆଣିଛନ୍ତି, ତେଣୁ ଆମେ ତାକୁ ଅନୁସନ୍ଧାନ କରିକି ଦେଖିକି ତାର କ'ଣ ହେଇପାରିବ ନିଶ୍ଚୟ ତାକୁ ବ୍ୟବସ୍ଥା କରି ଲୋକଙ୍କୁ ପାଣି ଦେବାର ବ୍ୟବସ୍ଥା କରିବୁ।
କେବଳ ଆମର ଏହି ଗ୍ରାଉଣ୍ଡ ରିପୋର୍ଟ ନୁହେଁ, ନିକଟରେ ଭୋଟରଙ୍କ ମୁଡ୍ ନେଇ ରିପୋର୍ଟ ପ୍ରକାଶ କରିଥିଲା Association for Democratic Reforms, ADR, ଯେଉଁଥିରେ ପାନୀୟ ଜଳ ଯୋଗାଣରେ 5 ନମ୍ବରରୁ ସରକାରଙ୍କୁ ଭୋଟର ଦେଇଛନ୍ତି 2.30 ନମ୍ବର। ମୋହନାରୁ ମିହିର ଜତି ଓ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।